ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମ କରିକି ପ୍ରାର୍ଥୀପତ୍ର ମୋତେ ବିଶ୍ୱାସ କରି ଘୋଷଣା କଲା। ତେଣୁ କେନ୍ଦ୍ର ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ତଥା ବ୍ରଜରାଜନଗରର ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା, ବ୍ରଜରାଜନଗରବାସୀ ପାଖରେ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଜଣାଉଛି। ଏବଂ ଯେହେତୁ ମୋତେ ବିଶ୍ୱାସ କରିକି ପ୍ରାର୍ଥୀ କରାଯାଇଛି, ମୁଦ୍ଦା ତ ବହୁତ ଅଛି। ଆଉ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଛଅଟା ମଣ୍ଡଳ, ପ୍ରତି ମଣ୍ଡଳରେ ବିଭିନ୍ନ ପ୍ରକାର ମୁଦ୍ଦା ଅଛି। ଲଖନପୁର ବ୍ଲକ 70-90% ଲୋକ ଚାଷ ଉପରେ ନିର୍ଭର କରନ୍ତି, ଚାଷୀର ସମସ୍ୟା। ବନ୍ଧବାହାଲ ମଣ୍ଡଳରେ ବିସ୍ଥାପିତ ସମସ୍ୟା, ବ୍ରଜରାଜନଗରରେ ଓରିଏଣ୍ଟ ପେପର ମିଲ୍ ବନ୍ଦ ହେବାର ସମସ୍ୟା, ଟିଆର୍ଏଲ୍ର ସମସ୍ୟା, ଶ୍ରମିକ ସମସ୍ୟା, ଚାଷୀ ସମସ୍ୟା, 10,000 ମତ୍ସ୍ୟଜୀବୀ ଅଛନ୍ତି ମହାନଦୀରେ, ତାଙ୍କର ସମସ୍ୟା। ତ ମୁଁ ଦୀର୍ଘ 30 ବର୍ଷ ହେଲା ତାଙ୍କର ସମସ୍ୟାରେ ଜଡ଼ିତ, ତାଙ୍କର ଆନ୍ଦୋଳନରେ ଜଡ଼ିତ ଏବଂ ତାଙ୍କର ସମସ୍ୟାରେ ଜଡ଼ିତ ଏବଂ ତାଙ୍କ ସାଙ୍ଗରେ ଅଛି। ତେଣୁ ବର୍ତ୍ତମାନ ନୂଆ ସମସ୍ୟା ଦୁଇଟା ହେଇଛି। ବେକାର ସମସ୍ୟାରେ ବି ଆମେ ଥାନା ଘେରାଉ କରୁଛୁ, ତା ଲୋକଙ୍କ ସାଙ୍ଗରେ ଅଛୁ। ତ ବିଜୁ ଜନତା ଦଳ 22 ବର୍ଷ ଭିତରେ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କରିପାରିନାହିଁ ଏବଂ ବିଜୁ ଜନତା ଦଳ ପାଇଁ ଆଜି ଦୁଇଟା ସମସ୍ୟା, ଗୋଟେ ବେକାର ସମସ୍ୟା, ବାହାରୁ ଲୋକ ଆଣିକି ସେମାନେ ଭର୍ତ୍ତି କରୁଛନ୍ତି, ବିଜୁ ଜନତା ଦଳ ଚୁପ୍ ରହିଛନ୍ତି। 2 ନମ୍ବର ସମସ୍ୟା ବା ବ୍ରଜରାଜନଗର ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଇଥିବା ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ଯେତେ ଇଣ୍ଡଷ୍ଟ୍ରି ଅଛି, ସବୁଠାରୁ ବର୍ଜ୍ୟବସ୍ତୁ ଯେଉଁ ବାହାରୁଛି ଇଣ୍ଡଷ୍ଟ୍ରିରୁ, ଆସ୍ ହଉ ଆଉ ସମସ୍ତ ବର୍ଜ୍ୟବସ୍ତୁକୁ ବର୍ତ୍ତମାନ ବ୍ରଜରାଜନଗରକୁ ବିଜୁ ଜନତା ଦଳର ନେତାମାନେ ଏବଂ ଦଲାଲମାନେ, ଠିକାଦାରମାନେ ଡଷ୍ଟବିନ୍ କରିଛନ୍ତି, ଯେଉଁଥିପାଇଁ ବ୍ରଜରାଜନଗରବାସୀ ଆଜି ଉତ୍କ୍ଷିପ୍ତ ହେଇଛନ୍ତି ଏବଂ ଅଶାନ୍ତି ବାତାବରଣ ସୃଷ୍ଟି ହେଇଛି। ଚାଷ କ୍ଷେତ୍ରରେ ଏବଂ ପ୍ରଭାବିତ ହେଉଛି ଏବଂ ବାୟୁମଣ୍ଡଳ ପ୍ରଭାବିତ, ପ୍ରଦୂଷଣ ହେଉଛି। ତେଣୁ ଲୋକ ଅଶାନ୍ତି ହେଇଛନ୍ତି। ତ ଏଇସବୁ ମୁଦ୍ଦା ଗାଁ ଗାଁରେ ତ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର ଗୁଣ୍ଡାରାଜ, ପିସି କାରବାର, ପାଇଖାନା ଦୁର୍ନୀତି ଏବଂ ଆଜି ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଦୁର୍ନୀତି। ଆଉ ପ୍ରଧାନମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ ନବୀନ ବାବୁ କପି ପେଷ୍ଟ କରିକିରି ଲୋକଙ୍କ ଭାଗରେ ପ୍ରଚାର କରୁଛନ୍ତି। 2 ଟଙ୍କା ଚାଉଳ କେନ୍ଦ୍ର ଦେଉଥିଲା ବେଳେ ରାଜ୍ୟ ସରକାର ନବୀନ ବାବୁ ଦେଉଛନ୍ତି ବୋଲି ବିଜୁ ଜନତା ଦଳର ପ୍ରକାଶ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।